ଚିନିକଳ ବନ୍ଦ କରିଥିଲା ବିଜେଡି ସରକାର, ଏବେ କାର୍ଯ୍ୟକ୍ଷମ କରାଇବେ ରାଜ୍ୟର ନୂଆ ବିଜେପି ସରକାର। ଦୀର୍ଘ 24 ବର୍ଷ ପରେ ଖୋଲିବ ବଡ଼ମ୍ବା ଚିନିକଳ। ବିଧାୟକ ଦେଇଥିବା ନିର୍ବାଚନ ଇସ୍ତାହାର ହେବାକୁ ଯାଉଛି ସଫଳ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଚିନିକଳ ହେବ କାର୍ଯ୍ୟକ୍ଷମ। ଚାଷୀ ଓ ଅନେକ କର୍ମଚାରୀ ପୁଣି ହେବେ ସକ୍ଷମ। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାରରେ ବନ୍ଦ ହୋଇ ପଡ଼ିଥିଲା ବଡ଼ମ୍ବା ଚିନିକଳ। ଫଳରେ ଆଖୁ ଚାଷ ହ୍ରାସ ହେବା ସହ ଚିନିକଳରେ କାମ କରୁଥିବା କର୍ମଚାରୀ ବେକାର ହୋଇ ବସିଛନ୍ତି। ଅଧିକାଂଶ ଜମି ମଧ୍ୟ ପଡ଼ିଆ ପଡ଼ିଛି। ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରା ତାଙ୍କର ନିର୍ବାଚନ ଇସ୍ତାହାରରେ କହିଥିଲେ, ଜିତିବା ପରେ ଚିନିକଳକୁ ପୁନଃ ଚାଲୁ ପାଇଁ ପଦକ୍ଷେପ ନେବେ। ଆଉ ଏବେ ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ବଡ଼ମ୍ବା ରତାପାଟ ମହୋତ୍ସବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ସରକାର ବିକ୍ରି କରିଥିବା ବଡ଼ମ୍ବା ଚିନିକଳ ଖୁବ୍ ଶୀଘ୍ର ଖୋଲିବ ବୋଲି କହିଛନ୍ତି। ଏଥିପାଇଁ ଜମି ମାପଚୁପ ପାଇଁ ନିର୍ଦ୍ଦେଶ ଆସିଥିବା ମଧ୍ୟ ସେ କହିଛନ୍ତି, ଯାହାକୁ ନେଇ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଖେଳିଯାଇଛି ଖୁସିର ବାତାବରଣ।
ସୁଗାର ମିଲ୍ ଯେଉଁ ଚିନି କଳ ଅଛି, ବଡ଼ମ୍ବା ଚିନି କଳ, ବଡ଼ମ୍ବା ସୁଗାର ମିଲ୍, ତାକୁ ମଧ୍ୟ ପୂର୍ଣ୍ଣକ୍ଷମ କରିବା ପାଇଁ ନିର୍ବାଚନ ଆପଣଙ୍କ ବିଧାୟକ ଏଠି ଇସ୍ତାହାରରେ କହିଛନ୍ତି। ତାକୁ ମଧ୍ୟ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଆଉ କେତେ ଦିନ ଭିତରେ ତହସିଲଦାରଙ୍କୁ ଚିଠି ଆସିଗଲାଣି। ସେ ଯାଇ ସେ ଜମି ମାପ କରି ରିପୋର୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ତାର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ।
ଆମର ମନ୍ତ୍ରୀ ମହୋଦୟ ଆସିଲେ ଏଠି ସୁଗାର ମିଲ୍ ଚାଲିବ ପ୍ରତିଶ୍ରୁତି ଦେଲେ। ଆଜି ବଡ଼ମ୍ବା ନରସିଂହପୁରରେ ଗୋଟେ ଖୁସିର ବାର୍ତ୍ତା ଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ, କୃତଜ୍ଞତା 100 ଥର ଦଉଛି, କୋଟି କୋଟି ପ୍ରଣାମ ଜଣାଉଛି।
1982 ମସିହାରେ 4891 ଜଣ ଚାଷୀଙ୍କୁ ନେଇ ପଞ୍ଜୀକୃତ ହୋଇଥିଲା ବଡ଼ମ୍ବା ସମବାୟ ଚିନିକଳ। ଅଂଶଧନ ବାବଦରେ ସେତେବେଳେ ଆଦାୟ ହୋଇଥିଲା 8,13,13,811 ଟଙ୍କା ଏବଂ ଚିନିକଳ ପାଇଁ 133 ଏକରର ଏକ ଜମି ଅଧିଗ୍ରହଣ ହୋଇଥିଲା। 1989 ମସିହାରେ ଏହି ଚିନିକଳ କାର୍ଯ୍ୟକ୍ଷମ ହୋଇଥିଲା। ଦୁଇ ଜଣ ନିଲାମଧାରୀ ଚିନି ଶିଳ୍ପ ନିଲାମରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ରାଜ୍ୟରେ ବିଜେଡି ସରକାର ଆସିବା ପରେ 2002 ମସିହାରେ ଏହା ବନ୍ଦ ହୋଇପଡ଼ିଥିଲା। ଚିନିକଳ ବନ୍ଦ ହୋଇଯିବା କାରଣରୁ ଚାଷୀମାନେ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ।
ଏହା ଆମ ବଡ଼ମ୍ବା ନରସିଂହପୁରରେ ଚାଷୀମାନଙ୍କ ପାଇଁ ଗୋଟେ ସୁଖର କଥା ଏବଂ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି ଏବଂ ଚାଷୀଙ୍କର ଆର୍ଥିକ ସମ୍ବଳ ବୃଦ୍ଧି ପାଇବ।
ହଉ, ମୁଁ ଅନୁରୋଧ କରୁଛି ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଏବଂ ଆମର ବର୍ତ୍ତମାନ ନୂତନ ସରକାର ଯେଉଁ ଆସିଛନ୍ତି, ଏଟା ଯଦି ଚିନି କଳ ଚାଲେ, ତାହେଲେ ଦୀର୍ଘ 24 ବର୍ଷର ବିଜେଡ଼ି ଶାସନରେ ପ୍ରକୃତରେ ଚାଷୀ ନିଷ୍ପେଷିତ ହେଉଥିଲେ ଏବଂ ନୂତନ ସରକାର ଆସିଲା ପରେ ମୋହନ ସରକାରରେ ଚାଷୀ ଉପକୃତ ହେବେ ଏବଂ ତାଙ୍କର ଭାତ ହାଣ୍ଡି ସେ ଫେରି ପାଇଲେ।
ଆଖୁ ଚାଷ ପାଇଁ ହୋଇଛି ଆଶା ସଞ୍ଚାର। ବଡ଼ମ୍ବା ଅଞ୍ଚଳରେ ଆଖୁ ଉତ୍ପାଦନ ବଢ଼ିବା ସହ ଅଧିକାଂଶ ପଡ଼ିଆ ପଡ଼ିଥିବା ଜମିରେ ଆଖୁ ଚାଷ ହେବ। ବଡ଼ମ୍ବା ବିଧାୟକଙ୍କର ପ୍ରଚେଷ୍ଟାରେ ଚିନି ଶିଳ୍ପ ପୁନଃ ଚାଲୁ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାହାକୁ ନେଇ ବିଭିନ୍ନ ଚାଷୀ ମହଲରେ ପ୍ରଶଂସା କରାଯାଇଛି। ବଡ଼ମ୍ବା ନରସିଂହପୁର ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।